ବଦଳିଲା ବାଲେଶ୍ୱର ଜିଲ୍ଲା ଶେରଗଡ଼ ଟୋଲଗେଟ୍ କମ୍ପାନୀ। ପ୍ରତିଦିନ ଗାଡ଼ିରୁ ନିର୍ଦ୍ଧାରିତ ରେଟ୍ରୁ ଅଧିକ ଟୋଲ୍ ଟ୍ୟାକ୍ସ ନେଉଥିବା ରାଜସ୍ଥାନର କମ୍ପାନୀ କୋରାଲ ଆସୋସିଏଟ୍ ଲିମିଟେଡ୍କୁ ହଟାଇ ଦିଆଯାଇଛି। ରାଜସ୍ଥାନର କୋରାଲ ଆସୋସିଏଟ୍ ଲିମିଟେଡ୍କୁ ହଟାଇ ସାହାକାର ଗ୍ଲୋବାଲ ଲିମିଟେଡ୍କୁ ନୂଆ ଦାୟିତ୍ୱ ଦିଆଯାଇଛି। ତେବେ କୋରାଲ ଆସୋସିଏଟ୍ ଲିମିଟେଡ୍କୁ କେତେ ଟଙ୍କାର ଫାଇନ୍ କରାଯାଇଛି, ତାହାର ସ୍ପଷ୍ଟ ସୂଚନା ମିଳିପାରିନାହିଁ। ଏହି କମ୍ପାନୀକୁ କଳା ତାଲିକାଭୁକ୍ତ କରାଯାଇଥିବା ସୂଚନା ମିଳିଛି। ପ୍ରତିଦିନ କମ୍ପାନୀ ପ୍ରାୟ 15 ଲକ୍ଷରୁ ଅଧିକ ଟଙ୍କା ବେଆଇନ ଭାବେ ଆଦାୟ କରୁଥିଲା। ଏ ସମ୍ପର୍କରେ ସିଧାସଳଖ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସର୍ବେଶ୍ୱର ନାଥ। ସର୍ବେଶ୍ୱର, ନ୍ୟୁଜ୍ 7ର ପ୍ରଭାବ ପଡ଼ିଛି, ଷ୍ଟିଙ୍ଗ ଅପରେସନ ପରେ ବଦଳିଛି ଶେରଗଡ଼ ଟୋଲଗେଟ୍ କମ୍ପାନୀ।
ଦେଖନ୍ତୁ ମଧୁ, ଆଜି ସକାଳ 8ଟା ବେଳେ ଯେଉଁ ନୂଆ କମ୍ପାନୀ ସାହାକାର ଗ୍ଲୋବାଲ ଲିମିଟେଡ୍ ଦାୟିତ୍ୱ ନେଇଯାଇଛି। ଯେ ପୁରୁଣା ଯେଉଁଟା ଆପଣ କହୁଥିଲେ କଳା ତାଲିକାଭୁକ୍ତ କୋରାଲ ଆସୋସିଏଟ୍ ଲିମିଟେଡ୍, ସେ ରାଜସ୍ଥାନ କମ୍ପାନୀକୁ ହଟେଇ ଦିଆଯାଇଛି। ଆଜି ଯେତେବେଳେ ନୂଆ କମ୍ପାନୀ ଦାୟିତ୍ୱ ନେଲା, ସେତେବେଳେ ତାଙ୍କର ଯେଉଁ ଷ୍ଟାଫ୍ ମାନଙ୍କୁ ସେ ୟୁନିଫର୍ମ ପିନ୍ଧେଇ ଦେଇଛି। ଯେମିତି ଏନ୍ଏଚ୍ଆଇର ଯାହା ରୁଲ୍ ରେଗୁଲେସନ, ସେଇ ଅନୁସାରେ ସେ ଷ୍ଟାଫ୍ ମାନଙ୍କୁ ନିୟୋଜିତ କରିଛି। ତା ସହିତ ଯେଉଁ ମନି ରିସିପ୍ଟରେ ସବିଶେଷ ସୂଚନା ମଧ୍ୟ ସେ ଦେଉଛନ୍ତି, କେଉଁ ଗେଟ୍, କେଉଁ କଲେକ୍ଟିଂ ଏଜେଣ୍ଟ କେତେ ପରିମାଣର ଟ୍ୟାକ୍ସ ନେଉଛନ୍ତି, କେତେ ନମ୍ବର ଗେଟ୍ରେ ଆସୁଛନ୍ତି, ଏ ସବୁ ତଥ୍ୟ ସେ ତାଙ୍କର ମନି ରିସିପ୍ଟରେ ଦେଉଛନ୍ତି। ତା ସହିତ ଯେମିତି ମାନେ ଯେଉଁ କେତେ ନମ୍ବର ଲେନ୍ରେ କେଉଁ ଗାଡ଼ି ଆସୁଛି, ତା ମଧ୍ୟ ସେଥିରେ ମେନସନ୍ ହେଉଛି। ଯେଉଁଟା ଆପଣ କହୁଥିଲେ ଯେ କୋରାଲ ଆସୋସିଏଟ୍ ଲିମିଟେଡ୍ ଯାହାକୁ କଳା ତାଲିକାଭୁକ୍ତ କରାଯାଇଛି, ତାଙ୍କୁ ତ ହଟେଇ ଦିଆଗଲା, କିନ୍ତୁ ତାଙ୍କର ନିୟମ ଅନୁସାରେ କେତେ ଟଙ୍କା ତାପରେ ଫାଇନ୍ ଇମ୍ପୋଜ କରାଯାଇଛି, ତାର ତଥ୍ୟ ଯଦିଓ ଆମ ଉପରେ ନାହିଁ, ଆମ ପାଖରେ ନାହିଁ, କିନ୍ତୁ ସେ ଯେଉଁ ସିକ୍ୟୁରିଟି ମନି ଯେଉଁଟା ଦେଇଥିଲା ଟୋଲ ଏନ୍ଏଚ୍ଆଇ କର୍ତ୍ତୃପକ୍ଷକୁ, ସେ ସିକ୍ୟୁରିଟି ମନି ତାକୁ ରିଟର୍ନ କରାଯାଏ ନାହିଁ। ଯେ ଆମକୁ ଯାହା ପିଡି ସୂଚନା ଦେଉଥିଲେ, ନିର୍ଦ୍ଦିଷ୍ଟ ଭାବରେ ବୋଧେ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ତାଙ୍କ ଉପରେ ଫାଇନ୍ ଇମ୍ପୋଜ କରାଯାଇଛି। ଯାହା ଆମେ ନ୍ୟୁଜ୍ 7 ଷ୍ଟିଙ୍ଗ ଅପରେସନ ପରେ ଏନ୍ଏଚ୍ଆଇ ଏମିତି ବଡ଼ ଧରଣର ପଦକ୍ଷେପ ନେଇଥିଲା। ଆମେ ଯେତେବେଳେ ଖବର ପ୍ରସାରଣ କଲୁ, ସେଦିନ ସନ୍ଧ୍ୟାବେଳଠୁ ସେ ନିର୍ଦ୍ଧାରିତ ଏନ୍ଏଚ୍ଆଇର ନିର୍ଦ୍ଧାରିତ ଦରରେ ସେ ଟ୍ୟାକ୍ସ କଲେକ୍ସନ କରିଥିଲା। କିନ୍ତୁ ତା ପୂର୍ବରୁ ପ୍ରତ୍ୟେକ ଦିନ 12ରୁ 15 ଲକ୍ଷ ଟଙ୍କା ସେ ଅଧିକା ଲୁଟି ନେଉଥିଲା, ଯେଉଁଥିରେ କି ସେ ମେନସନ କରୁନଥିଲା ଶେରଗଡ଼ ଟୋଲ ଗେଟ୍ ବୋଲି। ତା ସହିତ ଯେ ତାଙ୍କର ଯେ କୋରାଲ ଆସୋସିଏଟ୍ ଲିମିଟେଡ୍ କମ୍ପାନୀର ନାଁ ମଧ୍ୟ ସେ ମେନସନ କରୁନଥିଲା। ଏମିତି ସେ ମାନେ ମେ 7 ତାରିଖରୁ ସେ ଲୁଟୁଥିଲା, ନଭେମ୍ବର ମାସର 7 ତାରିଖ ପର୍ଯ୍ୟନ୍ତ, ଆମର ଖବର ପ୍ରସାରଣ ହେବା ପର୍ଯ୍ୟନ୍ତ। ସେ ମାନେ 6 ମାସ ଭିତରେ ଯାହା ଆମେ ଅନୁମାନ କରୁଛୁ, 10 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସେ ଲୁଟି ନେଇଯାଇଛି ମଧୁ।
ନିହାତି ଭାବରେ ଏହାର ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ସର୍ବେଶ୍ୱର ନାଥ ରହିଥିଲେ ଆମ ପ୍ରତିନିଧି, ଯେ ସିଧାସଳଖ ଏ ପ୍ରସଙ୍ଗରେ ଆଲୋଚନା କରୁଥିଲେ ଯେ ଶେରଗଡ଼ ଟୋଲଗେଟ୍ର କମ୍ପାନୀକୁ ଆଜି ସକାଳ 8ଟାରୁ ବଦଳାଯାଇଛି। ନୂଆ କମ୍ପାନୀ ଭାବରେ ସାହାକାର ଗ୍ଲୋବାଲ ଲିମିଟେଡ୍କୁ ଟୋଲ୍ ଟ୍ୟାକ୍ସ ଆଦାୟ କରିବାର ଦାୟିତ୍ୱ ଦିଆଯାଇଛି।